ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଉଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଶୁଭ ସକାଳ ସହିତ ଆସନ୍ତୁ ଫ୍ରେଣ୍ଡ, ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କ୍ଷୀର ପାଇଁ ପାକିସ୍ତାନରେ ପଡ଼ିଲା ଚହଳ। ଲିଟର ପିଛା 180ରେ ପହଞ୍ଚିଲା ଦର। ମହଙ୍ଗା ମାଡ଼ରେ ପାକିସ୍ତାନ ଜନତା ଅସ୍ତବ୍ୟସ୍ତ। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ହେଲେଣି ପାକିସ୍ତାନର ଜନତା। ପନିପରିବା, ପେଟ୍ରୋଲ, ଡିଜେଲ ମହଙ୍ଗା ଦରକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଥିବା ବେଳେ ଏବେ ପୁଣି ଥରେ କ୍ଷୀର ଦାମ ବୃଦ୍ଧି ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। କରାଚି ଡାଏରୀ ଆସୋସିଏସନ ଅଚାନକ କ୍ଷୀରର ଦାମ ଲିଟର ପିଛା 23 ଟଙ୍କା ବୃଦ୍ଧି କରିବା ଫଳରେ ଏବେ ପାକିସ୍ତାନରେ କ୍ଷୀର ଦାମ ଲିଟର ପିଛା 120 ଲିଟରରେ ପହଞ୍ଚିଛି। ତେବେ ଖୁଚୁରା ବଜାରରେ କ୍ଷୀର ଦର ଲିଟର ପିଛା 100ରୁ 180 ଟଙ୍କାରେ ବିକ୍ରି ହେଉଛି। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ନଦୀମ ଗୁରୁତର। ଗତ କିଛି ଦିନ ନୀରବତା ପରେ ଆଜି ଭୋରରୁ କେନ୍ଦ୍ରାପଡ଼ା ପୁଲିସ କରିଛି ଆଉ ଏକ ଏନକାଉଣ୍ଟର। ଏଥିରେ ପୁଲିସ ଗୁଳିରେ ଶିକାର ହୋଇଛନ୍ତି ପାଟକୁରା ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଗାଁର ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ନଦୀମ। ଆଜି ଭୋର ପ୍ରାୟ 4ଟା ସମୟରେ ପାଟକୁରା ଥାନା ଅର୍ଜୁନପୁର ନିକଟସ୍ଥ କୃଷ୍ଣାନନ୍ଦପୁର ନଦୀ ପଠାରେ ସ୍ପେଶାଲ ସ୍କ୍ୱାଡ ପୁଲିସ ସହ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ନଦୀମ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟ ସମୟରେ ପୁଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ନଦୀମ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ଲାଗି ପ୍ରଥମ କେନ୍ଦ୍ରାପଡ଼ା ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଅସମ୍ଭାଳ ହେଲାଣି ତାତି। 40 ଡିଗ୍ରୀ ଉପରେ ନଅଟି ସହର। କେବଳ ପାରାଦୀପ, ଗୋପାଳପୁର ଓ ପୁରୀ ବ୍ୟତୀତ ସାରା ରାଜ୍ୟରେ ସମାନ ସ୍ଥିତି ରହିଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ କାଳବୈଶାଖୀ ହେବ, ତାହାର ସୂଚନା ବର୍ତ୍ତମାନ ମିଳିନଥିଲେ ବି କାଳବୈଶାଖୀ 2 ଘଣ୍ଟା ପୂର୍ବରୁ ସତର୍କ ସୂଚନା ଦିଆଯିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ରାହୁଲଙ୍କ ମିଶନ ଓଡ଼ିଶା। ନିର୍ବାଚନ ପ୍ରଚାର ପାଇଁ ଦୁଇଥର ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ପ୍ରିୟଙ୍କାଙ୍କୁ ଆସିବା ନେଇ ପ୍ରସ୍ତାବ ଦେଇଛି ପିସିସି। ରାଜ୍ୟରେ ବିଜେଡି ଓ ବିଜେପିର ଘମାଘୋଟ ପ୍ରଚାର ଚାଲିଛି। ବିଜେପିର ତୁଙ୍ଗ ନେତାମାନେ ଜଣକ ପରେ ଜଣେ ଓଡ଼ିଶା ଗସ୍ତରେ ଆସୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକା ସମ୍ଭାଳିଛନ୍ତି ଦଳୀୟ ନିର୍ବାଚନ ପ୍ରଚାର ମଙ୍ଗ। କିନ୍ତୁ ରାଜ୍ୟର କଂଗ୍ରେସ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ନିମନ୍ତେ କେନ୍ଦ୍ରୀୟ ନେତା ତଥା ତାରକା ପ୍ରଚାରକଙ୍କ ଆଗମନ ପ୍ରସଙ୍ଗ ଦଳୀୟ କର୍ମୀମାନଙ୍କୁ ହତାଶ କରିଦେଇଛି। ତେବେ ଜାତୀୟ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଚଳିତ ସାଧାରଣ ନିର୍ବାଚନରେ ଆଉ ଦୁଇଥର ଆସିବାର କାର୍ଯ୍ୟକ୍ରମ ରହିଥିବା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଜିଲ୍ଲାପାଳଙ୍କୁ ଅବକାରୀ ବିଭାଗର ତାଗିଦ। ନିର୍ବାଚନ ଭୋଟ ଗଣତିରେ 48 ଘଣ୍ଟା ହେବ ଡାଏ ଡେ। ବୁଥର 7ରୁ 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଥିବା ସମସ୍ତ ମଦ ଦୋକାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ। ଚଳିତ ସାଧାରଣ ନିର୍ବାଚନକୁ ଶୃଙ୍ଖଳିତ କରିବା ଉଦ୍ଦେଶ୍ୟରେ ନିର୍ବାଚନ 48 ଘଣ୍ଟା ଡାଏ ଡେ ଭାବେ କଡ଼ାକଡ଼ି ଭାବେ ପାଳନ କରାଯିବ। ସେହି ସମୟରେ ବୁଥ୍ ଠାରୁ 7ରୁ 10 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଅବସ୍ଥିତ ସମସ୍ତ ମଦ ଦୋକାନ ବନ୍ଦ ରହିବ। ଜିଲ୍ଲାର ଗୋଟିଏ ଅଞ୍ଚଳରେ ନିର୍ବାଚନ ହେଲେ ସେହି ଜିଲ୍ଲାର ଅବଶିଷ୍ଟ ଅଞ୍ଚଳରେ ମଧ୍ୟ ମଦ ଦୋକାନଗୁଡ଼ିକ ବନ୍ଦ ରହିବ। ଆଖପାଖ ଅଞ୍ଚଳରୁ ନିର୍ବାଚନ ଅନୁଷ୍ଠିତ ହେଉଥିବା ଅଞ୍ଚଳକୁ ମଦ ଚାଲାଣ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ଜିଲ୍ଲା କଣ୍ଟ୍ରୋଲ ରୁମ୍ରେ ଉପସ୍ଥିତ ରହିବେ ଏସିପି। 5 ଲୋକସଭା ସହ 35 ବିଧାନସଭା ଆସନରେ ହେବ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ଜିଲ୍ଲା କଣ୍ଟ୍ରୋଲ ରୁମ୍ରେ ଉପସ୍ଥିତ ରହିବେ ଏସିପି। ଏଥିସହିତ ପୁରୁଣା ଅପରାଧୀଙ୍କୁ ଧରିବାକୁ ଜିଲ୍ଲାମାନଙ୍କୁ ଯେଉଁ ଟାର୍ଗେଟ ଦିଆଯାଇ କେତେ ଦୂର ପୂରଣ ହୋଇଛି, ତାହାକୁ ମଧ୍ୟ ତର୍ଜମା କରାଯାଇଥିଲା। ଏହାଛଡ଼ା ସିଏପିଏଫ୍କୁ ଠିକ୍ ଭାବେ ସହଯୋଗ କରିବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମିଳିତ ଭାବେ ଜିଲ୍ଲାମାନଙ୍କ ପାଇଁ ଏକ ପୂର୍ଣ୍ଣ ସୁରକ୍ଷା ଯୋଜନା ପ୍ରସ୍ତୁତ କରିବାକୁ କୁହାଯାଇଛି। ନେତାଙ୍କ ପାଇଁ ଅଭିନେତାଙ୍କ ପ୍ରଚାର। ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀଙ୍କ ନିର୍ବାଚନ କ୍ୟାମ୍ପେନ୍ରେ ବଲିଉଡ ଷ୍ଟାର ନବ ଦାସଙ୍କ ପାଇଁ ପ୍ରଚାର କଲେ ଚର୍ଚ୍ଚିତ ଯୋଡ଼ି ସୁନୀଲ ସେଠୀ ଓ ମହିମା ଚୌଧୁରୀ। ଓଡ଼ିଆରେ ଜୁହାର କଲେ ମହିମା। ଆସନ୍ତା 18ରେ ନବଦାଦାଙ୍କୁ ଭୋଟ ଦେବାକୁ କଲେ ଅପିଲ। ଝାରସୁଗୁଡ଼ା ବିଜେଡି ପ୍ରାର୍ଥୀ ନବ ଦାସଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି ଲୋକପ୍ରିୟ ବଲିଉଡ ଅଭିନେତା ସୁନୀଲ ସେଠୀ ଓ ଅଭିନେତ୍ରୀ ମହିମା ଚୌଧୁରୀ। 2 ଦିନିଆ ପ୍ରଚାର କାର୍ଯ୍ୟକ୍ରମରେ ଏଠାକୁ ଆସିଥିବା ଏହି ଦୁଇ ବଲିଉଡ କଳାକାର ଗତକାଲି ନବଙ୍କ ନିର୍ବାଚନ ସଭା ଓ ରୋଡ ଶୋରେ ସାମିଲ ରହିଥିଲେ। ଏମାନଙ୍କୁ ଦେଖିବା ପାଇଁ ପ୍ରବଳ ଜନଗହଳି ହୋଇଥିଲା। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ 4.9 ତୀବ୍ରତାର ଭୂମିକମ୍ପ ଅନୁଭବ କରାଯାଇଛି। ଶନିବାର ପ୍ରତ୍ୟୁଷରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭୂମିକମ୍ପ ସଂଘଟିତ ହୋଇଛି। ଭୂମିକମ୍ପ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ହୋଇଥିବାର ଖବର ଆସିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.7 ହୋଇଥିବାର ଜଣାପଡ଼ିଛି। ପାହାନ୍ତା 4ଟାରୁ 44 ମିନିଟରେ, ପାହାନ୍ତା 4ଟା ବାଜି 44 ମିନିଟରେ ନିକୋବର ଦ୍ୱୀପପୁଞ୍ଜ ଭୂମିକମ୍ପ ହୋଇଥିବା କଥା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। କିଛି କ୍ଷୟକ୍ଷତି ହୋଇନଥିବାର ସୂଚନା ଏଯାବତ୍ ମିଳିନାହିଁ। ଭୂମିକମ୍ପରେ କେନ୍ଦ୍ରସ୍ଥଳ ଏବଂ ଗଭୀରତା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଆସ୍କା ନିର୍ବାଚନ ମଣ୍ଡଳୀ ପରେ ଆଜି ଫୁଲବାଣୀର ତୁମୁଡ଼ିବନ୍ଧ, ସୋରଡ଼ା ଓ ଦଶପଲ୍ଲାରେ ବୁଲିଥିଲେ ବିଜେଡି ସୁପ୍ରିମୋଙ୍କ ହାଇଟେକ୍ ବସ୍। ମୁଖ୍ୟମନ୍ତ୍ରୀ ମାରାଥନ ରୋଡ ଶୋ। ଆସ୍କା ଲୋକସଭା କ୍ଷେତ୍ରରେ ଗତକାଲି ରୋଡ ଶୋ ପରେ କାଲି ଫୁଲବାଣୀ, ତୁମୁଡ଼ିବନ୍ଧ, ଗଞ୍ଜାମର ରୋଡ ଶୋ ଓ ନୟାଗଡ଼ ଦଶପଲ୍ଲାରେ ବୁଲିଥିଲେ ବିଜେଡି ସୁପ୍ରିମୋଙ୍କ ହାଇଟେକ୍ ବସ୍। ମୁଖ୍ୟମନ୍ତ୍ରୀ ଝଲକ ପାଇବା ପାଇଁ ବିଭିନ୍ନ ସ୍ଥାନରେ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଉଭୟ ଲୋକସଭା ଓ ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଥିଲେ ଭୋଟ। ବାଲେଶ୍ୱରରେ ବାଜି ମାରିବ କିଏ? ନିର୍ବାଚନ କୁରୁକ୍ଷେତ୍ରରେ ତିନି ଦକ୍ଷ ପ୍ରାର୍ଥୀ, କାହାକୁ ଭରସିବେ ଜନତା? ରାଜ୍ୟର ଏକ ମର୍ଯ୍ୟାଦାପୂର୍ଣ୍ଣ ଲୋକସଭା କ୍ଷେତ୍ର ବାଲେଶ୍ୱର ଆସନ ହାତେଇବା ପାଇଁ ଏଥର ସଂକ୍ରାନ୍ତ ତଥା ସମାନ୍ତରାଳ ଲଢ଼େଇ ଦେଖିବାକୁ ମିଳିଛି। 13 ଜଣ ଆଶାୟୀ ଦୌଡ଼ରେ ଥିବାବେଳେ ମୁଖ୍ୟତଃ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବା ନିଶ୍ଚିତ। ବିଜେଡିରୁ ବର୍ତ୍ତମାନ ସାଂସଦ ରବୀନ୍ଦ୍ର କୁମାର ଜେନା, କଂଗ୍ରେସରୁ ଯୁବନେତା ନବଜ୍ୟୋତି ପଟ୍ଟନାୟକ ଏବଂ ବିଜେପିରୁ ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଥିବା ବେଳେ ମଇଦାନରେ କିଏ କାହାକୁ ଟକ୍କର ଦେବ, ସେ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ପ୍ରଭାବ, ପ୍ରତିଷ୍ଠା ଓ ପ୍ରତିପତ୍ତି ଦୃଷ୍ଟିରେ କେହି କାହାଠାରୁ କମ୍ ନଥିବା ବେଳେ ବିଜୟ ମୁକୁଟ କିଏ ପିନ୍ଧିବ, ଏବେଠାରୁ ଅନୁମାନ ଲଗାଇବା କାଠିକର ପାଠ ହୋଇଯାଇଛି। ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଆରଏସ୍ଏସ୍ ମଧ୍ୟରେ ସମ୍ପର୍କ କ'ଣ? ରାଜନୈତିକ ତିକ୍ତତାରେ ଲୁଚି ଯାଇଛି ସମ୍ପର୍କ। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମଧ୍ୟରେ ତିକ୍ତ ସମ୍ପର୍କକୁ ଦର୍ଶାଇ ଅନେକ ଚର୍ଚ୍ଚା ହେଉଛି। ନିକଟରେ ଜଣେ ରାଜନେତା ତାଙ୍କ ନିର୍ବାଚନ ଭାଷଣରେ କହିଥିଲେ ଯେ ଏଥର ଭୋଟରେ ଲୋକ ମହାତ୍ମା ଗାନ୍ଧୀ ନଚେତ୍ ନାଥୁରାମ ଗଡସେଙ୍କୁ ବାଛିବେ। ଅର୍ଥାତ୍ ଗାନ୍ଧୀ ଏବଂ ଆରଏସ୍ଏସ୍ ମଧ୍ୟରେ ନାଥୁରାମ ଗଡସେଙ୍କ ହାତରେ ମହାତ୍ମା ଗାନ୍ଧୀଙ୍କ ଜୀବନ ଯାଇଥିଲା। ଏଥିପାଇଁ ଗାନ୍ଧୀଙ୍କ ସହ ଆରଏସ୍ଏସ୍ ସମ୍ପର୍କକୁ ଭିନ୍ନ ଭାବେ ବର୍ଣ୍ଣନା କରାଯାଇଛି। ସାଧାରଣ ବିଶ୍ୱାସ କରାଯାଏ ଯେ ଗାନ୍ଧିଜୀ ଏବଂ ଆରଏସ୍ଏସ୍ ଚିନ୍ତାଧାରା ସମ୍ପୂର୍ଣ୍ଣ ବିପରୀତ ରହିଛି। କିନ୍ତୁ ବାସ୍ତବରେ ଯଦି ସଂଘ ପରିବାର ସହ ଗାନ୍ଧୀଙ୍କର ସମ୍ପର୍କକୁ ଭଲ ଭାବେ ଦେଖାଯାଏ, ତେବେ ଏଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ। 72 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। 1948 ମସିହା କାଲିର ଦିନରେ ରାଜଧାନୀରେ ତିଆରି ହୋଇଥିଲା ନକ୍ସା। ଆଜିର ରାଜଧାନୀ ଭୁବନେଶ୍ୱରର 21ତମ ପ୍ରତିଷ୍ଠା ଦିବସ। 1948 ଏପ୍ରିଲ 13ରେ ପଣ୍ଡିତ ଜବାହରଲାଲ ନେହେରୁ ଏହାର ଶିଳାନ୍ୟାସ କରିଥିଲେ। ସେ ଦିନଟି ଥିଲା ପବିତ୍ର ବିଷ୍ଣୁବ ସଂକ୍ରାନ୍ତି। ପ୍ରସିଦ୍ଧ ଜର୍ମାନ ସ୍ଥପତି କୋନିଗ୍ସବର୍ଗ ରାଜଧାନୀ ଭୁବନେଶ୍ୱରର ନକ୍ସା ପ୍ରସ୍ତୁତ କରିଥିଲେ। ପ୍ରାଥମିକ ସ୍ତରରେ 16.48 ବର୍ଗ କିଲୋମିଟର ଅଞ୍ଚଳରେ ମାତ୍ର 40,000 ଲୋକଙ୍କ ବସବାସ ଲାଗି ନୂଆ ରାଜଧାନୀର ନକ୍ସା ତିଆରି ହୋଇଥିଲା। ମୁସଲମାନ ବିରୋଧୀ ମନ୍ତବ୍ୟ ଦେଇ ଫସିଗଲେ ମେନକା ଗାନ୍ଧୀ। ଭୋଟ ପାଇଁ ଧମକାଉଥିବା ଭିଡିଓ ଭାଇରାଲ ପରେ ଜାରି ହେଲା କାରଣ ଦର୍ଶାଅ ନୋଟିସ। ନିର୍ବାଚନ ଭାଷଣରେ ଖୋଲା ଧମକ ଦେଇ ବିବାଦରେ ଫସିଲେ ମେନକା ଗାନ୍ଧୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଏବେ ନୋଟିସ କରିଛନ୍ତି ନିର୍ବାଚନ କମିଶନ। କମିଶନଙ୍କ ପକ୍ଷରୁ ସୁଲତାନପୁର ଜିଲ୍ଲାପାଳ ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। ଭାଷଣରେ ସିଧା ସିଧା କହୁଛନ୍ତି ମେନକା ଗାନ୍ଧୀ, ଏ ହାତରେ ନିଅ, ସେ ହାତରେ ଦିଅ। ସାକ୍ଷୀ ମହାରାଜଙ୍କ ବିରୋଧରେ ଥାନାରେ ମାମଲା। ଭୋଟ ନଦେଲେ ଅଭିଶାପ ଦେବେ କହି ଧମକାଉଥିଲେ ବିଜେପି ସାଂସଦ ପ୍ରାର୍ଥୀ। ଭୋଟ ଦିଅ, ନହେଲେ ଅଭିଶାପ ଭୋଗିବ, ଏପରି କହି ଏବେ ଅଡୁଆରେ ବିଜେପି ନେତା ସାକ୍ଷୀ ମହାରାଜ। ଭୋଟରଙ୍କୁ ଧମକ ଦେବା ଅଭିଯୋଗରେ ତାଙ୍କ ନାଁରେ ରୁଜୁ ହୋଇଛି ମାମଲା। ଜଣେ ପୁଲିସ ଅଧିକାରୀ ତାଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। ମତଦାତାଙ୍କୁ ଧମକ ଦେଇ ଭୋଟ ଦେବାକୁ ଅପିଲ କରିଥିଲେ ସାକ୍ଷୀ ମହାରାଜ। ସାକ୍ଷୀ ମହାରାଜ ୟୁପିର ଶେଖରପୁର ଗାଁରେ ନିର୍ବାଚନ ପ୍ରଚାର କରୁଥିବା ବେଳେ ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ। ଜାଲିଆନାବାଗ ନରସଂହାର ଘଟଣାକୁ ପୁରିଲା 100 ବର୍ଷ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଅମୃତସର ପହଞ୍ଚିଲେ ରାହୁଲ ଗାନ୍ଧୀ। ଅମୃତସର ଜାଲିଆନାୱାଲା ବାଗରେ ହୋଇଥିବା ନରସଂହାର ଘଟଣାକୁ କାଲି 100 ବର୍ଷ ପୂରଣ ହୋଇଛି। ଏହି ସମୟରେ ସେଠାରେ ଏକ ଖାସ୍ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଯେଉଁଥିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଏବଂ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ପଞ୍ଜାବ ରାଜ୍ୟପାଳ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶନିବାର ସକାଳେ ଅମୃତସର ପହଞ୍ଚିଥିଲେ ଏବଂ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଆସିଲା ସାଂଘାତିକ ଖବର। ୟୁପିରେ ହୋଇଛି ସବୁଠାରୁ ଅଧିକ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ, 34ଟି ମାମଲା ରେକର୍ଡ। ଚଳିତ ଲୋକସଭା ଓ କେତେକ ରାଜ୍ୟରେ ହେଉଥିବା ବିଧାନସଭା ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ଲାଗୁ ହୋଇଥିବା ଆଦର୍ଶ ଆଚରଣ ବିଧି ହେଲେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପୃଷ୍ଠପୋଷକ, କର୍ମୀ ଓ ସମର୍ଥକ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନୀତି ନିୟମ ଉଲ୍ଲଂଘନ କରିବା ଅଭିଯୋଗ ହୋଇଛି, ଯାହା ଖୋଲାଖୋଲି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଛି। ନିର୍ବାଚନ କମିଶନ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଏପ୍ରିଲ 12 ତାରିଖ ସୁଦ୍ଧା ସାରା ଦେଶରେ 323ଟି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ମାମଲା ପଞ୍ଜୀକୃତ ହୋଇଛି, ଯାହା ମଧ୍ୟରେ ଶୀର୍ଷରେ ରହିଛି ଉତ୍ତରପ୍ରଦେଶ। ୟୁପିର ମୋଟ 72ଟି ମାମଲା ରେକର୍ଡ କରାଯାଇଥିବା ବେଳେ କେବଳ ଗୋଟିଏ ମାମଲାରୁ ସମାଧାନ ହୋଇଛି। ଏହା ପଛକୁ ରହିଛି ଜମ୍ମୁ କାଶ୍ମୀର। ସେହିପରି ଓଡ଼ିଶାରୁ କେବଳ ଗୋଟିଏ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ମାମଲା ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ନବୀନଙ୍କ ମାରାଥନ ପ୍ରଚାର। ଫୁଲବାଣୀ ତୁମୁଡ଼ିବନ୍ଧରେ ବିଜେଡି ସୁପ୍ରିମୋଙ୍କ ରାଲି। ଜନସଭାରେ ଯୋଗଦେଇ କହିଲେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସେବା କରିବି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର।
ମହିଳାଙ୍କୁ ବିଜେଡି ଅଗ୍ରାଧିକାର ଦେଇ ଆସିଛି। ମା ମାନେ ହେଉଛନ୍ତି ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ନିର୍ବାଚନ ପ୍ରଚାର ମଇଦାନରେ ଆଜି ପୁଣି ଥରେ ଦୋହରାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧରାକୋଟ ସଭାରୁ ନବୀନଙ୍କ ଟାର୍ଗେଟ। ବିଜେପି କଂଗ୍ରେସ ବିରୁଦ୍ଧରେ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ, ଗଞ୍ଜାମର ଶାନ୍ତିକୁ ନଷ୍ଟ କରିବାକୁ ଚକ୍ରାନ୍ତ କରୁଛନ୍ତି ବିରୋଧୀ। ଧରାକୋଟ ନିର୍ବାଚନୀ ସଭାରେ ପ୍ରତିପକ୍ଷକୁ ନେଇ ଖୁବ୍ ବଡ଼ ଟିପ୍ପଣୀ କରିଛନ୍ତି ନବୀନ। ଉଭୟ ବିଜେପି ଓ କଂଗ୍ରେସ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ନବୀନ କହିଛନ୍ତି, ଗଞ୍ଜାମବାସୀ ଶାନ୍ତିପ୍ରିୟ ହେଲେ ଗଞ୍ଜାମର ଶାନ୍ତିଭଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି ବିଜେପି ଓ କଂଗ୍ରେସ। ଚଳିତ ନିର୍ବାଚନ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିରୋଧୀ ଜେଲରୁ ବେଲ୍ରେ ଥିବା ଅପରାଧୀଙ୍କୁ ପ୍ରାର୍ଥୀ କରିଥିବା ଅଭିଯୋଗ କରିଥିଲେ। ପୁରୀର କାକଟପୁର ଅଞ୍ଚଳରୁ 16,70,000 ଟଙ୍କା ଜବତ। ରାସ୍ତା କଡ଼ରେ ଛିଡ଼ା ହେଇଥିବା କାରରୁ ଟଙ୍କା ଜବତ କଲା ପ୍ଲାନିଂ ସ୍କ୍ୱାଡ। ସାରା ଓଡ଼ିଶାରେ ନିର୍ବାଚନ ମାହୋଲ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶାନ୍ତିଶୃଙ୍ଖଳା ଶେଷ ହୋଇଯାଇଛି। ତେବେ ଆହୁରି ତିନୋଟି ପର୍ଯ୍ୟାୟ ନିର୍ବାଚନ ବାକି ଅଛି। ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ଗାଡ଼ି ଯାଞ୍ଚ କରାଯାଇଥିଲା। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନ କରିବା ପାଇଁ ନିର୍ବାଚନ ପ୍ଲାନିଂ ସ୍କ୍ୱାଡ ଗାଡ଼ି ଯାଞ୍ଚ କରୁଛନ୍ତି। ଏହି ସମୟରେ ପୁରୀ କାକଟପୁର ଅଞ୍ଚଳରୁ ଜବତ ହୋଇଛି 16,70,000 ଟଙ୍କା। ସୁରକ୍ଷା ବଳକୁ ବଡ଼ ସଫଳତା। ସୋପିଆରେ ଜୈଶ କମାଣ୍ଡର ଦୁଇ ଆତଙ୍କବାଦୀଙ୍କୁ ମାରି ଗଡ଼ାଇଲେ ଭାରତୀୟ ସେନା। ଦକ୍ଷିଣ କାଶ୍ମୀର ସୋପିଆ ଜିଲ୍ଲାର ଶନିବାର ସକାଳ ଭାରତୀୟ ସେନା ଦୁଇ ଜଣ ଆତଙ୍କବାଦୀଙ୍କୁ ମାରି ଗଡ଼ାଇଛନ୍ତି। ଏଥିରେ ଜଣେ ଜୈଶ ମହମ୍ମଦ ଟପ୍ କମାଣ୍ଡର ଶାହଜହାଁ ଥିବାବେଳେ ଗହଣ୍ଡ ଅଞ୍ଚଳର ସେନାର 2ରୁ 3 ଜଣ ଆତଙ୍କବାଦୀଙ୍କୁ ଘେରା ଯାଇଥିବାର ସୂଚନା ଦିଆଯାଇଛି। ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଥିଲା। ନବୀନଙ୍କ ଭାଷଣରେ କେନ୍ଦ୍ରୀୟ ଅବହେଳିତ ଅଭିଯୋଗର କଡ଼ା ଜବାବ ରଖିଲେ ଧର୍ମେନ୍ଦ୍ର। କହିଲେ, ମୁଖ୍ୟମନ୍ତ୍ରୀ ଭାଷଣରେ ନାହିଁ, 5 ବର୍ଷରେ ଉପଲବ୍ଧିର କଥା କହିଛନ୍ତି। ଗୋଟିଏ ପଟେ ଓଡ଼ିଶାର ପଞ୍ଚମ ଥର ପାଇଁ ସରକାର ଗଢ଼ିବାକୁ ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରିଥିବା ବେଳେ ଅନ୍ୟପଟେ ନବୀନଙ୍କ ଭାଷଣରେ ବାରମ୍ବାର କେନ୍ଦ୍ରୀୟ ଅବହେଳା ଅଭିଯୋଗ ନେଇ ଚିହିଁକି ଉଠିଛି ବିଜେପି। ବିଜେଡି ପାଖରେ ବିଷୟ ନାହିଁ, ପ୍ରସଙ୍ଗ ନାହିଁ, ଏକ ପ୍ରସଙ୍ଗ ବିହୀନ ନିର୍ବାଚନ ନବୀନ ଲଢୁଛନ୍ତି ବୋଲି କହିବା ସହ ନବୀନଙ୍କ ଭାଷଣରେ କେବଳ କେନ୍ଦ୍ରୀୟ ଅବହେଳାକୁ ପ୍ରାସଙ୍ଗିକ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି କି ମୁଖ୍ୟମନ୍ତ୍ରୀ ଭାଷଣ 5 ବର୍ଷରେ ଉପଲବ୍ଧିର କଥା ନାହିଁ, କେବଳ ମୋଦିଙ୍କୁ ଗାଳି ଦେବା ଛଡ଼ା ପ୍ରଚାର କରିବା ପାଇଁ ନବୀନଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ। ଆଇପିଏଲ୍ ମ୍ୟାଚ୍ ପୂର୍ବରୁ ୱାନଖେଡେ ଷ୍ଟାଡିୟମରେ ଆତଙ୍କବାଦୀ ଆକ୍ରମଣକୁ ନେଇ ଗୁଜବ, ଦର୍ଶକଙ୍କ ମଧ୍ୟରେ ଦେଖାଗଲା ଡର। ଶନିବାର ମୁମ୍ବାଇ ପୋଲିସ ୱାନଖେଡେ ଷ୍ଟାଡିୟମରେ ଆଇପିଏଲ୍ 2019ରେ କୌଣସି ବିପଦ ନଥିବା କଥା ସ୍ପଷ୍ଟ କରିଛି। ଆଇପିଏଲ୍ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ସମ୍ଭାବିତ ଆତଙ୍କବାଦୀ ଆକ୍ରମଣକୁ ନେଇ ଶୁକ୍ରବାର ଗୁଜବ ପ୍ରସାରିତ ହୋଇଥିଲା। ଏହି ଗୁଜବ କାରଣରୁ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ଆଜି ଟିକେଟ୍ ବୁକ୍ କରିଥିବା ଦର୍ଶକଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। କିନ୍ତୁ ଏହା ଏବେ ଏକ ଗୁଜବ ବୋଲି ଜଣାପଡ଼ିଛି। ଏହି ମୁକାବିଲା ଅପରାହ୍ନ 4ଟା ବେଳେ ଆରମ୍ଭ ହୋଇଥିଲା। ଅଡୁଆରେ ଭାବିଜୀ ଘର ପେ ହେ ଏବଂ ତୁଝସେ ହେ ରାବତା। ମୋଦି ସରକାରଙ୍କ ଗୁଣଗାନ କରୁଥିବାରୁ ଦୁଇ ହିନ୍ଦୀ ଧାରାବାହିକକୁ ନୋଟିସ୍ ପଠାଇଲା ନିର୍ବାଚନ କମିଶନର। ଜି ଟିଭି ଏବଂ ଆନ୍ ଟିଭିରେ ପ୍ରସାରିତ ହେଉଥିବା ଦୁଇଟି ଧାରାବାହିକକୁ ନିର୍ବାଚନ କମିଶନର କାରଣ ଦର୍ଶାଇ ନୋଟିସ୍ ପଠାଇଥିବା ଜଣାପଡ଼ିଛି। ମୋଦି ସରକାରଙ୍କ ସ୍କିମ୍ର ପ୍ରମୋସନ କରୁଥିବାରୁ ନିର୍ବାଚନ କମିଶନର ଏଭଳି ନୋଟିସ୍ ପଠାଇଛନ୍ତି। ଦୁଇଟି ଧାରାବାହିକ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ କଂଗ୍ରେସ ନିର୍ବାଚନ କମିଶନର ଆଗରେ ଜଣାଇବା ପରେ କାରଣ ଜାଣିବା ପାଇଁ ନିର୍ବାଚନ କମିଶନର ଦୁଇ ଧାରାବାହିକକୁ ପ୍ରଯୋଜକକୁ ନୋଟିସ୍ ଜାରି କରିଛି। ଗଣତନ୍ତ୍ରର ସୈନିକଙ୍କୁ ସଲାମ। ମାଓବାଦୀଙ୍କୁ ଚକମା ଦେଇ ପୋଲିଂ ବାକ୍ସ ସହ ରାତିସାରା ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଗଲେ ନିର୍ବାଚନ କର୍ମଚାରୀ। ମରଣ ମୁହଁରୁ ଫେରି ସ୍ମୃତି ବଖାଣିଲେ ପୁଲିସ ଅଫିସର। ମାଓବାଦୀଙ୍କୁ ବୋକା ବନାଇ ଅନ୍ଧାର ରାତିରେ ପାହାଡ଼ିଆ ରାସ୍ତାରେ ଚାଲିଲେ 15 କିଲୋମିଟର। ମୁଣ୍ଡରେ ଇଭିଏମ୍ ଧରି ଫେରିବା ପରେ ଚାରିଆଡ଼େ ଚର୍ଚ୍ଚା ହେଉଛି ଏହି ବିଷୟ। ଗଣତନ୍ତ୍ରର ସୈନିକଙ୍କୁ ସଲାମ ଦେଇଛି ସାରା ଓଡ଼ିଶା। ମାଓବାଦୀଙ୍କୁ ଚକମା ଦେଇ ପୋଲିଂ ବାକ୍ସ ସହ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଗଲେ ନିର୍ବାଚନ କର୍ମଚାରୀ। ମାଲକାନଗିରି ବଣ୍ଡାଘାଟିରେ ଘନ ଅନ୍ଧାର ରାତିରେ ମୁଣ୍ଡରେ ପୋଲିଂ ବାକ୍ସ ବୋହି 15 କିଲୋମିଟର ପାହାଡ଼ିଆ ରାସ୍ତା ଚାଲି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ 36 ଜଣ ପୋଲିଂ କର୍ମଚାରୀ, ଯାହାକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ଯଦିଓ ସେମାନଙ୍କୁ ରାସ୍ତା କଡ଼େଇ ନେଇଥିଲା ସୁରକ୍ଷା ବାହିନୀ, ତଥାପି ପାଦେ ପାଦେ ଥାଏ ମାଓବାଦୀଙ୍କ ଡର, ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଭୟ। ଧର୍ମେନ୍ଦ୍ର ଦେଖାଇଲେ ସୁନେଲି ସ୍ୱପ୍ନ। ବିଜେପି ସରକାରକୁ ଆସିଲେ 1 ଟଙ୍କାରେ ମିଳିବ ଡାଲି, ଚାଉଳ ଓ ଲୁଣ। 3.26 କୋଟି ହିତାଧିକାରୀ ହେବେ ଉପକୃତ। 1 ଟଙ୍କାରେ ମିଳିବ ଲୁଣ, ଚାଉଳ ଓ ଡାଲି। ରାଜ୍ୟରେ ବିଜେପି ସରକାର ଆସିଲେ 1 ଟଙ୍କାରେ ମିଳିବ ଖାଦ୍ୟ ସାମଗ୍ରୀ। ଏଭଳି ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ନିର୍ବାଚନ ମାହୋଲ ଉଷ୍ମ ରହିଥିବା ବେଳେ ଧର୍ମେନ୍ଦ୍ର ଏହି ଘୋଷଣା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବାରାଣସୀରେ ଏଥର ବଡ଼ ଲଢ଼େଇ। ମୋଦିଙ୍କ ବିପକ୍ଷରେ ମଇଦାନକୁ ଓହ୍ଲାଇ ପାରନ୍ତି ପ୍ରିୟଙ୍କା ଗାନ୍ଧୀ। ବାରାଣସୀରେ ଚଳିତ ନିର୍ବାଚନରେ ଦେଖିବାକୁ ମିଳିପାରେ ବଡ଼ ଟକ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଏଥର ମଇଦାନକୁ ଓହ୍ଲାଇ ପାରନ୍ତି କଂଗ୍ରେସ ମହାସଚିବ ତଥା ପୂର୍ବ ଉତ୍ତରପ୍ରଦେଶ ପ୍ରଭାରୀ ପ୍ରିୟଙ୍କା ଗାନ୍ଧୀ। ଏହି ଆସନରୁ ଲଢ଼ିବା ନେଇ ପ୍ରିୟଙ୍କା ସ୍ଥିର କରିଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ କେବଳ ଅପେକ୍ଷା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବେ ସୋନିଆଙ୍କ ନିଷ୍ପତ୍ତିକୁ ଚାହିଁ ରହିଛନ୍ତି। ତାଙ୍କ ଦଳର ମହାସଚିବ କରାଯିବା ପରେ ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି ପ୍ରିୟଙ୍କା। ଏପରିକି ବିଭିନ୍ନ ସମ୍ପର୍କୀୟ କ୍ଷେତ୍ର ବୁଲି ସେ କଂଗ୍ରେସଙ୍କ ପାଇଁ ପ୍ରଚାର ମଧ୍ୟ କରୁଛନ୍ତି। ସ୍ୱପ୍ନ ପୂରା କଲେ ବିଜେଡି ସୁପ୍ରିମୋ। ପୂର୍ବରୁ କେବଳ ଆକାଶରେ ଦେଖିଥିଲେ ହେଲିକପ୍ଟର, ଏବେ ନବୀନଙ୍କ ସହଯାତ୍ରୀ ସାଜିଲେ ପରୀ ମା। ଟ୍ୱିଟ୍ କରି ଫଟୋ ଛାଡ଼ିଲେ ବିଜେଡି ସୁପ୍ରିମୋ। 70 ବର୍ଷ ବୟସରେ ପୂରଣ ହେଲା ସ୍ୱପ୍ନ। ଦୀର୍ଘ ବର୍ଷ ପରେ ଆକାଶରେ ଉଡ଼ିଲେ ପରୀ ମା। ଯିଏ ଦିନେ କେବଳ ହେଲିକପ୍ଟର ଓ ଉଡ଼ାଜାହାଜକୁ ଆକାଶରେ ଉଡ଼ୁଥିବା ଦେଖିଥିଲେ, ଆଜି ସେ ହେଲିକପ୍ଟରରେ ବିଜେଡି ସୁପ୍ରିମୋଙ୍କ ସାଜିଛନ୍ତି ସହଯାତ୍ରୀ। ଆକାଶ ପୃଷ୍ଠରୁ ନିଜ ଅଞ୍ଚଳକୁ ଦେଖି ବେଶ ଖୁସି ହୋଇଯାଇଥିଲେ ପରୀ ମା। ଆଶା କରୁଛି ଫ୍ରେଣ୍ଡ, ଏତିକି ଖବର ସହିତ ପାଇଁ ଆମେ ବିଦାୟ ନେବା। ପୁଣି ଦେଖାଇବା କାଲିକା ମୁଖ୍ୟ ଖବର ସହିତ।